ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ନେଇ ସର୍କିଟ୍ ହାଉସ ଠାରେ ସମୀକ୍ଷା ବୈଠକ। ଅନୁଗୋଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ଏବଂ 149 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଜି ଏକ ସମୀକ୍ଷା ବୈଠକ ଜିଲ୍ଲା ସର୍କିଟ୍ ହାଉସ ଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପବାଚସ୍ପତି ତଥା ଅନୁଗୋଳ ବିଧାୟକ ରଜନୀକାନ୍ତ ସିଂହ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ଅନୁଗୋଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ବାଇଁ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତିନିଟା NH ବିଷୟରେ ଆଲୋଚନା ପାଇଁ ଡକା ହେଇଥିଲା। ଗୋଟେ ହେଲା ଏଇ 55ର ଅନୁଗୁଳ ବାଇପାସ୍, ଯେଉଁଟାକୁ ଆମେ ଆଗରୁ ଯେଉଁଟା ଶୁଣିଥିଲେ ଯେ ଗାୟତ୍ରୀ ଛାଡ଼ିଦେଲା। ପ୍ରକୃତରେ ଗାୟତ୍ରୀ ଛାଡ଼ି ଦେଇକରି ତାର ଗୋଟେ ସବ୍ କଣ୍ଟ୍ରାକ୍ଟର ଆଣିଛି। ସବ୍ କଣ୍ଟ୍ରାକ୍ଟର ଆମର ଗୋଟେ ଅରୋରା ଏଜେନ୍ସି ବୋଲି ଆଣିଛି, ଆଉ ଅନୁଗୁଳ RTO office to Sambalpur ଆଉ ଜଣେ AIPL, ସେ ଗୋଟେ ଏଜେନ୍ସି ଆଣିଛନ୍ତି। କିନ୍ତୁ ସବୁଠୁ ବେଶୀ ଆମର କନସର୍ନ ଅଛି, ଇମ୍ପୋର୍ଟାଣ୍ଟ ଅଛି, ବାଇପାସ୍ଟା କେବେ ସରିବ। ତ ଆଜି ମିଟିଂରେ ଯାହା ଆଲୋଚନା ହେଲା, ବାଇପାସ୍ଟା ପାଖାପାଖି ଡିସେମ୍ବର 23କୁ ଟାର୍ଗେଟ୍ ସେମାନେ ରଖିଛନ୍ତି, କାହିଁକିନା ଗୁଡ଼ିଏ କାମ ଆହୁରି ବାକି ଅଛି, 21 କିଲୋମିଟର ବାଇପାସ୍। ତେଣୁ ତାରି ଉପରେ ବହୁତ ଆଲୋଚନା ହେଲା। ଏବଂ ବହରପାଳଠୁ ଆଉ ଗୋଟେ ବହରପାଳ ଯେଉଁ NH ଅଛି, ସେଇଟା ବି four laning up to Balhar, ବଲହରଠୁ ପୁଣି ଗୋଡ଼ିବନ୍ଧ ପର୍ଯ୍ୟନ୍ତ ଫ୍ଲାଏଓଭର ଅଛି, 4.5 କିଲୋମିଟର, 5 କିଲୋମିଟର ଫ୍ଲାଏଓଭର ଅଛି, ତାପରେ ପୁଣି ଅଛି। ତ ସେଇଟା ପାଇଁ ପୁଣି ଥରେ ସବ୍ କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ତାଳଚେରରେ 30 ତାରିଖରେ ଗୋଟେ ମିଟିଂ ହେବ, ଯେଉଁଟାକି ତାଳଚେର MLA ଯେଉଁଟା ଉଠେଇଲେ ଯେ ଟ୍ରକ୍ ଆଲାଇନମେଣ୍ଟଟା କ'ଣ କେମିତି କ'ଣ କରାହେଇଛି, ସେଇଟା ଟିକେ କନଫ୍ୟୁଜିଂ ରହିଲା। ତେଣୁ ସେଦିନ ମିଟିଂ ହେଇକିରି ଏଇଟା ଫାଇନାଲ୍ ହେବ।
ଢେଙ୍କାନାଳ ଜିଲ୍ଲାରୁ ଅନୁଗୁଳ ଜିଲ୍ଲା ଶେଷ ପର୍ଯ୍ୟନ୍ତ NHର ଅବସ୍ଥା ଉପରେ ଆଜି ଆଲୋଚନା ହେଇଛି। ବିଭିନ୍ନ ପଦାଧିକାରୀ, ଜିଲ୍ଲାପାଳ, ଆମର ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ହେଲା ଏବଂ କିଭଳି ଭାବରେ ଗଠନମୂଳକ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଯେଉଁ ଏଜେନ୍ସିମାନଙ୍କୁ ଦିଆହେଇଛି, DMA ପଇସା ବି ମଧ୍ୟ ଦିଆହେଇଛି। ଗୋଟିଏ ଏଜେନ୍ସି କାମ ସରିଛି, ଆଉ ଗୋଟିଏ ଏଜେନ୍ସି କାମ କରିସାରିନାହାନ୍ତି ଏବଂ କିଭଳି ଭାବରେ ଅତିଶୀଘ୍ର କରାଯିବ ଏବଂ ଯିବା ଆସିବା ପାଇଁ ଲୋକ ସରଳୀକରଣ କରାଯିବ, ତା ପାଇଁ ଗୁରୁତ୍ୱାରୋପ କରାଯାଇଛି। ଏବଂ ତା ସହିତ ତାଳଚେର ବଅଁରପାଳକୁ ଯେଉଁ କନେକ୍ଟିଭିଟି ରହିଛି, ଗୋଡ଼ିବନ୍ଧ ବଅଁରପାଳକୁ ଏ କିଭଳି ଭାବରେ ଅତି ଶୀଘ୍ର ତାକୁ ଅଧିଗ୍ରହଣ ହେବ ଜମି ଏବଂ ଯେଉଁମାନେ ଘର କରୁଛନ୍ତି ତାଙ୍କର ପ୍ରାପ୍ୟ ସେମାନେ ପାଇବେ, ଏବଂ ବିଜୁଳି ବିଭାଗ ଏବଂ ଆମର RWSS department, ଜଙ୍ଗଲ ବିଭାଗ, ଏମାନଙ୍କର ଯେଉଁ ମିଳିତ ଭାବରେ ଯେଉଁ ଅସୁବିଧା ଗୁଡ଼ିକ ଅଛି ତାକୁ ଦୂର କରିବା ପାଇଁ ଗୋଟେ ଟାଇମ୍ ବାଉଣ୍ଡ କରାଯାଇଛି। ଏବଂ ତା ସହିତ ତାଳଚେରରେ NH department ଏବଂ ପ୍ରତ୍ୟେକ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲାଇନ୍ ଡିପାର୍ଟମେଣ୍ଟ ରହିକି 30 ତାରିଖ ଦିନ 4ଟା ବେଳେ ପୁଣି ଆଉ ଗୋଟିଏ ରିଭ୍ୟୁ ମିଟିଂ ରଖାଯାଇଛି। ସିଧାସଳଖ ଫିଲ୍ଡକୁ ଯାଇ କେଉଁ ସୁବିଧା କରାଯିବ, ଯାହାଦ୍ୱାରା କି ଅଲଗା ଟ୍ରକ୍ ଯିବେ ଏବଂ ଜନସାଧାରଣ ଅଲଗା ଯିବେ, ତା ପାଇଁ ସେଦିନ ଧାର୍ଯ୍ୟ କରାଯିବ ଏବଂ ସେ ଅନୁଯାୟୀ ନିଷ୍ପତ୍ତି ନିଆଯିବ।
ନାଇଁ, ବୈଠକ ଦେଖନ୍ତୁ, ଆମର NHAI ଯେଉଁଟା ଆପଣଙ୍କର କାମ କରୁଛି, ଷ୍ଟାର୍ଟିଂ ଫ୍ରମ୍ ମଙ୍ଗୁଳି ଛକରୁ ସମ୍ବଲପୁର ଯେଉଁ ପର୍ସନଟା ଆମର ଯାଇଛି, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀର ଆମର ହେଲା ଅନୁଗୁଳ ଠାରୁ ବାମୁର ପର୍ଯ୍ୟନ୍ତ, ସେଇ ପାର୍ଟରୁ ଆମର କିଛି ଛେଣ୍ଡିପଦା ଅଂଶ ମଧ୍ୟ ପଡ଼ୁଛି। ସେଥିରେ ଯେଉଁ କାମଗୁଡ଼ା ବାକି ଅଛି, କିଭଳି ଭାବରେ ଶୀଘ୍ର ତ୍ୱରାନ୍ୱିତ କରାଯିବ ଏବଂ କିଭଳି ଭାବରେ କାମ କରାଯିବ, ସେ କଥା ବିଷୟରେ ଆମେ ଆଲୋଚନା କରୁଥିଲୁ। ତା ସହିତ ଯେଉଁ ସ୍କୁଲ ବିଲ୍ଡିଂ ଗୁଡ଼ାକ ଆପଣଙ୍କର ଗାୟତ୍ରୀ କରୁଛି, ତାକୁ ମଧ୍ୟ ଆମ ପଟରେ ସାଇଡ଼୍ଟା ପାଖାପାଖି 14ଟା ବିଲ୍ଡିଂ କରାଯାଉଛି ଏବଂ ସେଥିରୁ ସେ 5ଟା ବିଲ୍ଡିଂ କମ୍ପ୍ଲିଟ୍ କରିଛି, ଆଉ 6ଟା 7ଟା ଖଣ୍ଡେ ବିଲ୍ଡିଂ ଆପଣଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି। ଆଉ ଗୋଟେ ସ୍କୁଲ ବିଲ୍ଡିଂ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ତେଣୁ ତାକୁ ଆମେ ପ୍ରେସ୍ କଲୁ ଯେ ତୁମେ ଇମିଡ଼ିଏଟଲି କାମ ସାରିଦିଅ ଏବଂ ଯାହାଫଳରେ ପିଲାମାନେ ମଧ୍ୟ ପାଠ ପଢ଼ିପାରିବେ। ତା ସହିତ ଅଦର ଆନସିଲାରୀ ବିଲ୍ଡିଂ ଅଛି, ଆପଣ ଧରନ୍ତୁ ଭେଟନାରୀ ବିଲ୍ଡିଂ ଅଛି, ହସ୍ପିଟାଲର ବିଲ୍ଡିଂ ଅଛି, ଅଙ୍ଗନବାଡ଼ି ସେଣ୍ଟର ଅଛି, ସ୍କୁଲ ବିଲ୍ଡିଂ ସହିତ ଯେଉଁଟାକୁ ଆପଣ PWD ଆପଣଙ୍କର IB ଗୋଟେ ଅଛି। ସେମିତି ସମସ୍ତ ଯାହା ପେଣ୍ଡିଂ ଅଛି, ତାକୁ ତୁରନ୍ତ କରାଯିବା ପାଇଁ ମଧ୍ୟ କୁହାଗଲା। ଯେହେତୁ ଗାୟତ୍ରୀ ବର୍ତ୍ତମାନ କରୁନାହିଁ ଏବଂ ଗାୟତ୍ରୀ ଆଉ ଗୋଟେକୁ ସବଲେଟ୍ କରିଛି, APS ବୋଲି ଗୋଟେ କମ୍ପାନୀ, ସେମାନେ ମଧ୍ୟ ନିଜେ କହିଛନ୍ତି ଯେ ଆମେ ଇମିଡ଼ିଏଟଲି କାମ ଷ୍ଟାର୍ଟ କରିବୁ। ଏହା ହେଉଛି ପ୍ରୋଗ୍ରେସ୍। ଏବଂ ତାଙ୍କର ଯେଉଁ ଟାଇମ୍ ଅବଧି ଦେଇଛନ୍ତି ସେମାନେ, ପାଖାପାଖି ଡିସେମ୍ବର, ଆସନ୍ତା ଡିସେମ୍ବର ସୁଦ୍ଧା ସେମାନେ ଚାହୁଁଛନ୍ତି କାମ। ଆମେ କହିଲୁ ମଧ୍ୟ ତୁମେ କାମ କମ୍ପ୍ଲିଟ୍ କର, ଯେହେତୁ ମଝିରେ ମିଡ଼ରେ ପଡ଼ିଯାଉଛି, ଆପଣଙ୍କର ରେନି ସିଜନ୍ ପଡ଼ୁଛି, ସେମାନେ ମଧ୍ୟ କାମ ଆରମ୍ଭ କରିବେ।